ଗଣେଶ ପୂଜା ଉପଲକ୍ଷେ ନିଜ ଜନ୍ମମାଟିରେ ସମାଜସେବୀ କ୍ରିଷ୍ଣା। ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଅଧୀନସ୍ଥ ଝରିପଦର ଗ୍ରାମ କୁମ୍ଭାର ସାହିରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ରବିବାର ରାତିରେ ପରିବେଷଣ ରାମାୟଣ ନାଟକ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପି କ୍ରିଷ୍ଣା ରେଡ୍ଡି ଯୋଗଦାନ କରିଥିଲେ। ଏଥିସହ ସେ ମେଡିକାଲ ସାହିର ଦେବା ଗ୍ରୁପ, ଗୌଡ଼ ସାହିର ଚନ୍ଦନ ଗ୍ରୁପ, ଚଞ୍ଚଳା ସାହି ଆଦି ଗଣେଶ ପୂଜା ମେଢ଼ ବୁଲି ଗଜାନନଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମା ବୃନ୍ଦାବତୀ ପୂଜା କମିଟି ପକ୍ଷରୁ ବାଉଳିଆ ଗ୍ରାମର ଏହି ରାମାୟଣ ନାଟକରେ ସ୍ଥାନୀୟ ସରପଞ୍ଚ ଲିଙ୍ଗରାଜ ଦୋରା, ସଭାପତି ବିପ୍ର ବେହେରା, ସମ୍ପାଦକ ସୀମାଞ୍ଚଳ ବେହେରା, ନିର୍ଦ୍ଦେଶକ ପ୍ରଦୀପ ସାହୁ, ଏ ପ୍ରହ୍ଲାଦ ରେଡ୍ଡି, ଧୋବା ବେହେରା, ଭବାନୀ ବେହେରା, ବାସୁ ବେହେରା, ପ୍ରଶାନ୍ତ ସାହୁ, ରଞ୍ଜିତ ପ୍ରଧାନ, ଦେବଦତ୍ତ ରଥ, ଧୀରଜ ଆଚାରୀ, କିଷାନ ପାତ୍ର, ପ୍ରଶାନ୍ତ ସାହୁ, ରଞ୍ଜିତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଭାମଞ୍ଚକୁ କୃଷ୍ଣଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ସମାଜସେବୀ କ୍ରିଷ୍ଣା ଆନ୍ନା ଗଣେଶ ପୂଜା ଅବସରରେ ଗାଁରେ ପହଞ୍ଚିଥିବାରୁ ଝରିପଦର ଗ୍ରାମବାସୀ ଗର୍ବ ଅନୁଭବ କରିବା ସହିତ କ୍ରିଷ୍ଣା ଆନ୍ନାଙ୍କୁ ସାଥିରେ ସବୁବେଳେ ସବୁ ସମୟରେ ରହିବାକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ସମାଜସେବୀ କ୍ରିଷ୍ଣା ଆନ୍ନାଙ୍କ ଦିଗପହଣ୍ଡି ବ୍ଲକରେ ଧୀରେ ଧୀରେ କ୍ରେଜ୍ ବଢ଼ିବା ସହିତ ଲୋକଙ୍କ ସୁଖ ଦୁଃଖର ଦରଦୀ ବନ୍ଧୁ ଭାବେ ବେଶ୍ ଚର୍ଚ୍ଚାରେ ଅଛନ୍ତି।
ମୁଁ ପି କ୍ରିଷ୍ଣା ରେଡ୍ଡି। ଏଇଟା ହେଉଛି ଝରିପଦର ମୋ ଜନ୍ମସ୍ଥାନ। ଆଜି ଏ ଯେଉଁ କୁମ୍ଭାର ସମାଜର ଯେଉଁ ଭାଇମାନେ, ଯେଉଁ ଭାଇ ଓ କିଛି ଗୁରୁଜନମାନେ ଯେଉଁ ମିଶିକି ଆୟୋଜନ କରିଛନ୍ତି, ମୋତେ ଯେଉଁ ମୁଖ୍ୟ ଅତିଥି ଭାବେ ଯେଉଁ ନିମନ୍ତ୍ରଣ ଦେଇଛନ୍ତି, ପ୍ରଥମେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ମୁଁ ଆଜି ଏମାନଙ୍କ ଭଲ ପାଇବା ଦେଖି ଆପଣମାନେ ବି ଦେଖିପାରୁଥିବେ, ମୋତେ ନିଜକୁ ବହୁତ ଉତ୍ସାହିତ ଲାଗୁଛି, ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ମୋତେ। ଏ ଯେଉଁ ଗଜାନନଙ୍କ ଉପଲକ୍ଷେ ମୁଁ ଆଜି ଆସିଛି, ଏ ଅଞ୍ଚଳର ମୁଁ ସୁଖ ସମୃଦ୍ଧି ପ୍ରାର୍ଥନା କରିବି। ଏଠାକାର ଯୁବ ଭାଇମାନଙ୍କୁ କେମିତି ଭବିଷ୍ୟତ କିପରି ଉଜ୍ଜଳ ହେବ, ସେମାନଙ୍କ ପ୍ରାର୍ଥନା କରିବି। ଏହି ଉପଲକ୍ଷେ ସମଗ୍ର ଅଞ୍ଚଳର କେମିତି ମଙ୍ଗଳ ହେବ, ତାହା ମୁଁ ପ୍ରାର୍ଥନା କରିବି। ବହୁତ ଖୁସି ଅଛି, ଯେହେତୁ ଏଇଟା ମୋ ଗାଁ, ମୋର ଏଇଟା ନିଜ ଜନ୍ମମାଟିରେ ଏପରି ଯେଉଁ ସମ୍ମାନ ମିଳେ, ତା ଆପଣମାନେ ବୁଝିପାରୁଥିବେ। ନିଜକୁ ମୋତେ ବହୁତ ଖୁସି ଲାଗୁଛି। ମୋତେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯୁବ ଭାଇମାନଙ୍କୁ, ମୋତେ ମୁଖ୍ୟ ଅତିଥି ଭାବେ ମୋତେ ନିମନ୍ତ୍ରଣ ଦେଇଥିବାରୁ।
ଆଜି ଝରିପଦର ଗ୍ରାମରେ ଗଜାନନ ପୂଜା ଉପଲକ୍ଷେ କୁରାଳ ସମାଜ ତରଫରୁ ଆମକୁ ଉଦ୍ଘାଟନ ଉତ୍ସବ ପାଇଁ ନିମନ୍ତ୍ରଣ କରିଥିଲେ। ସେମାନଙ୍କର ଭଲ ପାଇବା ଏବଂ ଗ୍ରାମବାସୀଙ୍କର ଭଲ ପାଇବା ଦେଖି ମୁଁ ଆଜି ବହୁତ ଖୁସି। ସେ ଗଜାନନ ଠାରୁ ପ୍ରାର୍ଥନା କରୁଛି, ସେ କୁରାଳ ସମାଜର ମଙ୍ଗଳ କରନ୍ତୁ, ପଞ୍ଚାୟତର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ। ସେ ଭଗବାନ ଠାରେ ମୋର ଏତିକି ପ୍ରାର୍ଥନା।